କାନ୍ଦୁଛୁ କାଇଁ ରେ? ନାଇଁ, ଭୁଲ ହେଇଗଲା ତ ହସିବାନି। ଦେଖ, ଭୁଲ ହେଲେ, ଦେଖ, ମୁଁ ସମସ୍ତଙ୍କୁ କହିଛି, ଭୁଲ ହେଲେ ମନ ଦୁଃଖ କରିବାନି। ଆମେ ଶିଖୁଛେ ନା। ଛୋଟ ପିଲାଟେ ଆମ୍ବ କହିକି ଆବ କହିଲା ବେଳକୁ ଆମେ ହସୁଛେ। ମୋର ମାଇ ନେମ୍ is ଆସିଲାନି, ଆମେ ମନ ଦୁଃଖ କରିବା କାହିଁକି? ମନ ଦୁଃଖ କରିବାନି। ନାଇଁ, ପଢ। My name is
My name is
Akash Sahu. ତୁ ଇଆଡ଼େ ଟିକେ ଉଣ୍ଡୁ। ତୁ ପ୍ରଥମରୁ କାନ୍ଦିଲୁଣି, ଆଉ ପଢେଇବୁ କଣ? ହଉନି ବୋଲି କାନ୍ଦିଲେ ହବ କି ବେଟା? ହଉନି ବୋଲି କାହିଁ? ଦେଖ, ୟା ମୁହଁ ଦେଖ ଟିକେ। ହଉନି ବୋଲି ବାବୁ କାନ୍ଦୁଛନ୍ତି। ହଇରେ, ହଉନି ବୋଲି କାନ୍ଦିଲେ ହବ କି ରେ? ଆମେ ଯଦି ଭୟ କରିବା, କେବେ କହିପାରିବାନି। ତୁ ମାଡ଼ଗୋଡ଼ି କଲା ବେଳକୁ କାନ୍ଦୁନୁ, ପାଟି କଲା ବେଳକୁ କାନ୍ଦୁନୁ, ପାଠଟାକୁ ନାଁଟା କହିଲା ବେଳକୁ ପ୍ରଥମରୁ ଆସିକି କାନ୍ଦୁଛୁ କଣ ପାଇଁ?
ଦିଦି, ମୁଁ ଟ୍ୟୁସନରେ ମାଡ଼ ଖାଇଲେ କାନ୍ଦି ପକେଇବି।
ଆଉ ମାଡ଼ ଖାଇଲେ ସିନା କାନ୍ଦିବ। ମୁଁ କଣ ବାଡ଼େଇଲି କି? ମୁଁ ହେଲେ ତ ବାଡ଼େଇନି। ତୁ ଆସୁ ଆସୁ କାନ୍ଦୁଛୁ। ନାଇଁ, ପଢ। ଆମେ କାନ୍ଦିଲେ ହବ କି? ଆମେ ଦେଖ, ଆମକୁ ଆସୁନି ନୁହଁ, ଆମେ ଶିଖିବା ନା। ଆଉ ଆମେ ସ୍କୁଲ କଣ ପାଇଁ ଆସୁଛେ? ମାଡ଼ ଖାଇବା ପାଇଁ ଆସୁଛେ କି? କୋଉଥିପାଇଁ ଆସୁଛେ? ଶିଖିବାକୁ ଆସୁଛେ। ତେଣୁ ସ୍କୁଲରେ ଶିଖିବା। ଗୋଟେ ବର୍ଷିକିଆ ଛୁଆକୁ ଆମେ ପଚାରିବା, କହିବା, ଦେଖେ, କହିଲୁ ନଡ଼ିଆ, ସେ କହିବ ନଦିଆ। ତାକୁ କହିଲୁ ଆମ୍ବ, ସେ କହିବ ବାବ। ତାକୁ କହିଲୁ କଟକ, ସେ କହିବ ଟକ ଟକ। କହୁଛି ନା ନାଇଁ? ଆମକୁ ହସ ମାଡୁଛି, କାହିଁକି ନା ଆମେ ଜାଣିଛେ ସିଏ କହିବା ଶିଖୁଛି। ଏମିତି ତମେ ହେଲ ସବୁ ଛୋଟ ଛୋଟ ପିଲା ନା ନାଇଁ? ତେଣୁ ତମେ ଯେତେ କହିବା ପାଇଁ ଭୟ କରିବ, ତମର ଫିଅର ହବ, ତମେ ଆଉ କହିପାରିବ ନାହିଁ। ମୁଁ ଅଲିସାକୁ କହିଲି, ଅଲିସା, ତୁ ଚାରି ଧାଡ଼ି ତୋ ବିଷୟରେ କୁହ, ଇଂଲିଶରେ କହିପାରିବୁ? ସେ କହିଲା, ହଁ, କହିଦେବି। ଛିଡ଼ା ହେଇ ପଡ଼ିଲା, କେଡ଼େ ସୁନ୍ଦର କରି ଚାରିଟା ବାକ୍ୟ କହିଲା ଯେ ସେଥିରୁ କୋଉଟା ଠିକ ହେଲା, କୋଉଟା ଭୁଲ ହେଲା। କିନ୍ତୁ ଭୁଲ ହବ ବୋଲି କେତେବେଳେ ହେଲେ ଡରିବନି। ଭୁଲ ହଉ, ଛୋଟ ପିଲାର ଭୁଲ ହଉଛି, ଆମେ ହସୁଛେ। ତେଣୁ ଆମର ଭୁଲ ହେଲେ ଲୋକ ଜାଣିବେ ଯେ ଇଏ ଆର ଛୋଟ ପିଲା, ଆର ଭୁଲ ହଉଛି, ଆକୁ ଆମେ ହସିବାନି। କହିବେ ନା କହିବେନି? ତେଣୁ ଭୁଲ ହେଲେ ଭୟ କରିବାନି, କାହିଁକିନା ଭୁଲରୁ ହିଁ ଆମେ ଶିଖିବା। କୋଉଥିରୁ ଶିଖିବା? ଯଦି ଆମେ ଭୁଲ କରୁନେ, if we are not making any mistakes, if we are not making any mistake, ଯଦି ଆମେ କିଛି ଭୁଲ କରୁନେ, that means we are doing something perfectly. ଆମେ ଭଲ ଭାବରେ ସବୁ ଜିନିଷକୁ କରୁଛେ। ନାଇଁ ତ we are doing nothing, ଆମେ କିଛି କାମ ହିଁ କରୁନେ। ଯଦି ତୁମେ କହିବ, if you will speak, ତାହେଲେ you may make mistake. ଯଦି କହିବ ତାହେଲେ ଭୁଲ କରିବାର ସମ୍ଭାବନା ଅଛି। ଯଦି କିଛି ନ କହିବ, if you will not speak anything, ଯଦି ତମେ କିଛି କହିବନି, you will not make any mistake, କିଛି ଭୁଲ ହିଁ କରିବନି। ତେଣୁ ଆମେ କହିକି ଭୁଲ କରିକି ଭୁଲ କରିବା ନା କିଛି ନ କହିକି ଚୁପ୍ ହେଇକି ବସିବା? କୋଉଟା କରିବା କୁହ? କିଛି କହିକି ଭୁଲ କରିବା। Please make mistakes. ଦୟାକରି ଭୁଲ କର ପଛେ, start speaking in English, start speaking in English. Please don't fear to make any mistake. ଭୟ, ଭୁଲ କରୁଛେ ବୋଲି କିଛି ଭୟ କରିବା ନାହିଁ। କାହିଁକି ନା we will learn from our mistakes. ଆମେ ଭୁଲ କଲେ ତାକୁ ସୁଧାରିବା। ଦେଖ, ସିଏ ଭୁଲ ସେଣ୍ଟେନ୍ସ ଲେଖିଥିଲା। କଣ କହିଥିଲା? ସେଣ୍ଟେନ୍ସ ଲେଖିଥିଲା ମାଇ ରୋଲ ନମ୍ବର 1। ସେ କଣ କହିଲା? ମାଇ ରୋଲ ନମ୍ବର 1। ମୁଁ ତାକୁ କଣ କଲି? କହିଲି, ନାଇଁ ଝିଅ, ମାଇ ରୋଲ ନମ୍ବର 1 କହିବାନି, ତୁ ବରଂ ଏଇଟା କହିବୁ, my roll number is 1। ତାହେଲେ ଭୁଲରୁ ଆମେ ଶିଖିଲେ ନା ନାଇଁ? ନେକ୍ସଟ ଟାଇମ ସେ ଯେତେବେଳେ କହିବ, କଣ କହିବ?
My roll number is 1.
My roll number is 1.
1.
କଣ କହିବ?
My number is 1.
ମାଇ ତୁ ଦେଖ, ସେ କେତେ କମ କମ ସ୍ୱରରେ କହୁଛି, ବିଲକୁଲ ଶୁଭୁନି। କାହିଁକି ନା ତା ସ୍ୱର ସେ ନିଜେ ଶୁଣି ପାରୁଛି ନା ନାହିଁ ମତେ ସନ୍ଦେହ। ପିଲାମାନେ, ଗୋଟେ ଜିନିଷ ଧ୍ୟାନ ଦବ, ଆମେ ଯେତେବେଳେ କୌଣସି ଜିନିଷକୁ ପଢୁଛେ, ରିଡ୍ ଲାଉଡଲି। କେମିତି ପଢିବା? ଲାଉଡଲି, ବଡ଼ କରିକି ପଢିବା, ବଡ଼ ପାଟିରେ ପଢିବା। କାହିଁକି ନା ହ୍ୱାଇଲ୍ ସ୍ପିକିଂ, ଆମେ ଯେତେବେଳେ କହୁଛେ, ବା ହ୍ୱାଇଲ୍ ରିଡିଂ, ଆମେ ଯେତେବେଳେ ପଢୁଛେ, we hear it.
Our ears listen fast. ଆମ କାନ କାହାକୁ ଆଗ ଶୁଣୁଛି, ଶୁଣୁଛି ନା ନାଇଁ? ତେଣୁ ଆମେ ଯେତେ ବଡ଼ ପାଟିରେ କହିବା, ଆମ ପାଟିର ଗଳା ସେତେ, ଆମ ତଣ୍ଟିର ଗଳା ଖୋଲିବ, ଆମେ କହିବା ଶିଖିବା। If you will not speak loudly, you cannot speak perfectly. You cannot speak perfectly. So speak loudly. କେମିତି କହିବା? Speak ବଡ଼ ପାଟିରେ କହ। Speak loudly.
Speak loudly.
But speak loudly.
Speak loudly.
Read loudly.
Read loudly.
Loudly ନୁହଁ, loudly.
Loud.
Loud.
Loudly.
Loud.
Loudly.
Loudly. ଦେଖ, ମିଷ୍ଟେକ୍ ହଉଛି ବୋଲି ଦେଖ, ହଁ ନାଇଁ, ଦେଖ, ସିଏ ଲାଉଡଲି କହିପାରୁନି ବୋଲି ଲାଜ କରୁଛି। ନାଇଁ, ତୁ ଆଜି ନ କହିପାରିଲେ ଆମେ ତାକୁ ପ୍ରାକ୍ଟିସ କରିବା, କାହିଁକିନା ଯେତେ ରେଗୁଲାର ପ୍ରାକ୍ଟିସ କରିବା ଆମର ସେତେ ହବ। ସିଏ ଆଜି ଲାଉଡଲି କହିପାରୁନି ନା, ଦେଖିବ ଆଉ 2 ଦିନ ପରେ ଆସିକି ଲାଉଡଲି ଠିକ ଭାବରେ କହିବ। ହେଲା, ତୁ ଘରକୁ ଯିବୁ, ଆଉ ଗୋଟେ ସେଣ୍ଟେନ୍ସ ମୁଁ ଏଠି ଲେଖିଦଉଛି, କହିବ ସ୍ପିକ୍ ଲାଉଡଲି, ସ୍ପିକ୍ ଲାଉଡଲି। ମୁଁ ସେଣ୍ଟେନ୍ସ ଲେଖିଦେଲି, ସ୍ପିକ୍ ଲାଉଡଲି, ସ୍ପିକ୍ Loudly.
Loud.
ଦେଖ, ସେ କହିଦେଲାଣି speak loudly. So do not forget to speak loudly. Speak loudly.
Loud.
Very good. ଦେଖ, କହିଦେଲାଣି। ତେଣୁ ଆମେ ପ୍ରାକ୍ଟିସ କଲେ କହିବା। ତେଣୁ କେବେ ହେଲେ ଭୟ କରିବନି। Do not hesitate to make mistake. ଭୟ, ମତେ ଭୁଲ ହେଇଯାଉଛି ବୋଲି ଭୟ କରିବାନି। କାହିଁକି? ଅନଲେସ୍ we make mistake, ଯଦି ଆମେ ମିଷ୍ଟେକ୍ କରିବାନି, we can never learn anything. ଆମେ କିଛି ଶିଖିପାରିବା ନାହିଁ। କାହିଁକି ନା mistakes are the stepping stones to success. ହେଲା, କାହିଁକିନା ଆମେ ମିଷ୍ଟେକ୍ରୁ ଶିଖିବା। ଗୋଟେ ଛୁଆଟେ, ଛୋଟ ଛୁଆଟେ, ସେ ଭୁଲ କରୁଛି, ଶିଖୁଛି। ତେଣୁ ଆମେ ତ କ୍ଲାସ୍ 4 5ରେ ପଢୁଛେ। ତେଣୁ ଆମେ ଭୁଲ କରିବା, ଶିଖିବା, ଭୁଲ କରିବା, ଶିଖିବା। କାହିଁକି ନା we learn from our mistakes. We learn from our mistakes. ଆମ ଭୁଲରୁ ଆମେ ଶିଖିବା। ଆଚ୍ଛା, ନେକ୍ସଟ ସେଣ୍ଟେନ୍ସ କଣ ଲେଖିଥିଲା? ସେ ଲେଖିଥିଲା I am class 4। କଣ ଲେଖିଥିଲା? I am class 4। ତେଣୁ I am class 4 ଟା ନ ଲେଖିକି ଆମେ କଣ ଠିକ କଲେ? କଣ? I am in class 4, ବା ଆମେ ତାକୁ କହିପାରିବା I read in class 4। ବୁଝିହେଲା? ତେଣୁ ବଡ ପାଟିରେ ଆମେ ପଢିବା। ଫାଷ୍ଟ ଦେଖ, ମୁଁ ତା ନାଁ ପଢିବି, ତମେ ନିଜ ନାଁ କହିବ। ମାଇ, ମୁଁ ଦେଖ, ଆଉ ଯାହା ପଢିବ ଲାଉଡଲି, କ୍ଲିୟରଲି ପଢିବ। କଣ ପଢିବ? ଲାଉଡଲି ଆଣ୍ଡ କ୍ଲିୟରଲି ପଢିବ। ଦିନକୁ 10ଟା ସେଣ୍ଟେନ୍ସ ହଉ ପଛେ ଲାଉଡଲି ପଢିବା, କ୍ଲିୟରଲି ପଢିବା। ନେକ୍ସଟ ଟାଇମ କ୍ଲାସରେ ଆସିଲେ ଫଟାଫଟ ଇଂଲିଶରେ ସେଇ 10ଟା ଯାକ ସେଣ୍ଟେନ୍ସ ଆମେ କହିପାରିବା। ଆଉ ଭାବନି ଯେ ମୁଁ ଆଜି ପଢିଦେବି, ମୋର କାଲିକି ହେଇଯିବ କି ରାତିକି ହେଇଯିବ। ନାଇଁ, ଗୋଟେ ସପ୍ତାହ ଲାଗୁ, ମାସେ ଲାଗୁ, ତମେ ତ ଚେଷ୍ଟା କଲେ ଯାହା ମନ ତାହା କରିପାରିବ। ଅବିକା ତମ ବ୍ରେନ୍ ହଉଛି କୋଉ ବ୍ରେନ୍? Computer super brain. ତମେ ଯାହା ମନେ ରଖିବ, ଏଇ ଭିତରେ ସବୁ ଭର୍ତ୍ତି ହେଇଯିବ। ବୁଝିଲା? ତେଣୁ ଭୁଲ କରିବା ପାଇଁ ଭୟ କରନି। Please make mistakes and start speaking. Start speaking. ଭୁଲ କର ପଛେ କହିବା ଅଭ୍ୟାସ କରିବା, କାହିଁକିନା we learn from our mistakes. ଆମେ ଆମ ଭୁଲରୁ ଶିଖିବା। ବୁଝିହେଲା? ତେଣୁ ଆମେ କଣ କରିବା? ଗୋଟେ ଗୋଟେ ସେଣ୍ଟେନ୍ସ ପଢିବା। କେମିତି ପଢିବା? ଦେଖ, ମୁଁ ତା ସିଏ ପଢିବ, ତମେ ବଡ ପାଟିରେ ତାକୁ ପଢିବ। My name is Alisha Sahu.
My name is Alisha Sahu.
My roll number is 1.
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 I am in class 4.
I am in class 5.
I read in class 4.
I read in class 5.
I am a student.
I am a student.
I am a student.
I am a student.
My father's name is Narendra Sahu.
My father's name is Narendra Sahu.
My mother's name is Santoshi Sahu.
My mother's name is Santoshi Sahu.
I live in Bhagwanpur.
I live in Bhagwanpur.
My school name is Government UGHS Bhagwanpur.
My school name is
Government UGHS Bhagwanpur. UGHS ହେଲା upgraded high school.
ତେଣୁ ଆଉ ଗୋଟେ ସେଣ୍ଟେନ୍ସ ମୁଁ ଲେଖିଦେଲି, speak loudly, speak clearly, speak loudly, Clearly.
Speak clear.
ଏଥରକ ପଢିପାରିବୁ ନା ନାହିଁ? ସେ ଦେଖିଲ, ପଢିପାରିବ ନା ନାହିଁ? ଦେଖି ଧାଡ଼ିଟେ, ଏଥରକ ଧାଡ଼ି ଦେଖି ପଢିଲୁ, ବଡ ପାଟିରେ ପଢ।
My name is Alisha Sahu. My roll number is 1. I am in class 4. I am a student. My father's name is Narendra Sahu. My mother's name is Santoshi Sahu. I live in Bhagwanpur. My school name Government.
My school name is ଛାଡ଼ିଗଲୁ। ହଁ।
My school name is Government UGH Bhagwanpur.
UGHS, UGHS Bhagabanpur.
UGHS Bhagwanpur. Speak clear.
Speak loudly, speak clearly.
Speak loud.
ବୁଝିହେଲା? ତାହେଲେ ବଢିଆ ହେଲା। ଦେଖିଲ, ସେ ଦେଖ ଲାଉଡଲି ଟାକୁ ଥରେ କରେ ପଢି ପାରିଲାନି, 5 ଥର ପ୍ରାକ୍ଟିସ କଲେ ହବ ନା ନାହିଁ? ତାହେଲେ ତମକୁ ଲାଗୁଛି ନା ତମେ ସବୁ ଇଂଲିଶରେ କହିପାରିବ? କହିପାରିବ ନା କହିପାରିବନି? ଆଁ, କହିପାରିବ ତ? ଆଚ୍ଛା, ଏଇ 10 5 କେତେଟା ସେଣ୍ଟେନ୍ସ ହେଲା? 1 2 3 4 5 6 7 8 9 10, 10ଟା ସେଣ୍ଟେନ୍ସ ହେଲା ନା? ଏଇ 10ଟା ସେଣ୍ଟେନ୍ସ କାଲିକି ପ୍ରାକ୍ଟିସ କରିକି ଆସିବା। ହେଁ, କାହିଁକିନା ଆମେ ରିଡିଂ, ଆମେ ଭଲରେ ଶୁଣିବା। Listen first, listen carefully and then read, then read. ଆଗ ଶୁଣିଲେ ତାପରେ କହିବା, ଦେନ୍ ରିଡ୍। ଆଗ ଆମେ ଶୁଣିବା, we listen first, then speak, then read, then write. ଆଗ କଣ କରିବା? ଶୁଣିବା, ତାପରେ କହିବା, ତାପରେ ପଢିବା, ତାପରେ ଲେଖିବା। ଆଗ କହିବା ନା ଆଗ ଶୁଣିବା? ଆଗ ଶୁଣିଲା, ଯେତେ ଶୁଣିବା ସେତେ କହିବା। ଦେଖ, ମୁଁ ଲାଉଡଲି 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 ତିନିଥର କହିଲି, ସେ ଶୁଣିକି କହିଦେଲା। ଏବେ କହିଲୁ ଲାଉଡଲି, ଦେଖିଲ ହେଲା ନା ନାଇଁ?
Loudly.
ଲାଉଡଲି ବୁଝିହେଲା? ହବ ନା ନାଇଁ? ତାହେଲେ 10ଟା ସେଣ୍ଟେନ୍ସ କାଲିକି କହିପାରିବା। ଆଚ୍ଛା, ଆଉ କିଏ ପଢିପାରିବ? ଆସିଲ, ପଢିବ 10ଟା ସେଣ୍ଟେନ୍ସ। ବାଟ ଧରିକି ଗୋଟେ କହ।
ଏଇଟା।
ତୁ ତୋ ନାଁଟା ବଦଳେଇକି କହିବୁ। ହଁ।
My name is Ganesh Sahu. My class roll number is 13.
My class roll number ଲେଖା ହେଇଛି କି? ମାଇ
My roll number is 13. I am in class 5. I am a student. My father's name Anil Sahu.
Is ଛାଡ଼ିଦେଲୁ। My father's name is
My father's name is Anil Sahu. My mother's name is Pramila Sahu. I live in Bhagwanpur.
Bhagabanpur.
My school name is
Government UGHS, ଦେଖ UGHS Bhagabanpur.
Government UGHS Bhagwanpur.
ତାପରେ speak loudly.
Speak loudly.
Very good, ବଢିଆ ହେଇଛି, thank you. ତାଳି ମାରିଦିଅ ଗୋଟେ କ୍ଲାପ୍। ନେକ୍ସଟ ଆସିବା, କିଏ ପଢିବ? ଗଲୁ, ତୁ ପଢିବୁ ଝିଅ। ତୋ ନାଁଟା ବଦଳେଇକି ପଢିବୁ। Read loudly, speak loudly. ତୁ ଆଉ ଗୋଟେ ସେଣ୍ଟେନ୍ସ ତୋର ଏଠି ଲେଖିଦବା। Where is the duster? Yes, thank you. Read loudly, read loudly. Start reading. ଦେଖ, ତୁ ତୋ ନାଁଟାକୁ ବଦଳେଇକି ପଢିବୁ। Yes.
My name is Soumya Silpa Nayak.
ଏଇ ପାଟି କରନି, ସେ ଶୁଣିବ। ଶୁଣ। ହଁ, my name is Soumya Shilpa Nayak.
Soumya Silpa Nayak. My roll number is 3.
Is 3।
My class,
ସେଠି ମାଇ ଲେଖା ହେଇଛି କି? I am.
I am class 5.
In ଟା ଛାଡ଼ିଗଲୁ। In, I am in.
I am in class 5.
ହଁ, I
I
am
am a
student.
student. My
Father's
My father's name Vikrant Nayak.
Is ଛାଡ଼ି ଦଉଛୁ କାହିଁକି?
My father is name Vikrant Nayak.
Is name ନାହିଁ, name is. My father's name is.
My father name is Vikrant Nayak. My mother's name is Sajanta Nayak.
My Nayak. I live
I live in Bhagwanpur.
in Bhagabanpur.
My school name is Government UGS
My school name is Government UGHS Bhagabanpur.
Bhagwanpur.
Speak loudly,
Speak loudly,
read loudly.
read loudly.
Thank you. Next. ବଡ଼ ପାଟିରେ ପଢିବ, ଯାହା ପଢିବ ବଡ଼ ପାଟିରେ ପଢିବ। ପାଟିରେ ବଡ଼ ପାଟିରେ ପଢ, ନା ବଦଳେଇକି। ହଁ,
My name is Archita Sahu. My roll number is 4. I am in class 5. I am a student. My father's name is Rankanidhi Sahu. My mother's name is Sanjukta Sahu. I live in Bhagwanpur. My school name is Government UGHS Bhagwanpur. Speak loudly, read loudly.
Very good, very good, very good. Next ଦେଖେ, next.
My name is Barsha.
ବଡ଼ ପାଟିରେ, ସ୍ପିକ୍ ଲାଉଡଲି, ବଡ଼ ପାଟିରେ ପଢିବା।
My name is Barsha Sahu. My roll number is 12. I am
12 ନାହିଁ, 12 ନାହିଁ, that is 12, 12 କଣ 12।
12.
ହଁ
I am in class 5. I am a student. My father's name is Tukuna Sahu. My mother's name is Rajalakshmi Sahu. I live in Bhagwanpur. My school name is Government UGHS Bhagwanpur. Speak loudly, read loudly.
ହଁ, very good. Speak loudly, speak loudly. Go, go and speak loudly.
My name is Ayush Altia.
ଏ ବାଡ଼ି ଧ। ହଁ, ଦେଖିକି ପଢ, ଲାଇନ ପଢ।
My name is Ayush Altia. My roll number is 24. I am in class 4.
I am in,
I am in class 5.
ହଁ,
I am student. My father's name is Sibram Altia. My mother's name is Lily Altia. I
live
live in Bhagwanpur. My school name is
Government
Government UG Bhagwanpur.
UGHS Bhagabanpur.
Speaking,
Speaking ନାହିଁ, speak
speak
loudly,
loudly, read loudly.
read loudly, speak loudly, read loudly. ଦେଖ, ସମସ୍ତେ କହିବା, speak loudly, read loudly, speak loudly, read loudly.
Read loudly.
Go next, next, next. ଏଟା ଧ, ଏଟା ନେ।
My name is Suryakanta Gowda. My
My,
roll number
ହଁ, roll number
is 17.
17। ହଁ,
I am
I am in
in class 5.
class 5. Very good.
I am a student.
A student, I am a student. Very good.
I am father.
My, I am ନାହିଁ ସେଠି, my
My father's name Nilanchal Gowda.
Is ଛାଡ଼ିଦେଲୁ।
Is Nilanchal Gowda.
My father, ଦେଖ, is ହଉଛି ବାକ୍ୟର ଭର୍ବ। ବାକ୍ୟର ଭର୍ବ ନଥିଲେ ବାକ୍ୟ ବାକ୍ୟ ନୁହଁ, ବାକ୍ୟ ରଙ୍ଗ ହବ।
ହେଲା, ଯେତେବେଳେ ଅଲିସା କହିଲା "My roll number 1", sentence ଭୁଲ ହେଲା। କାହିଁକି? ବାକ୍ୟରେ ଭର୍ବ ନାହିଁ, ଇଜ୍ ନାହିଁ। Yes, my father's name is Nilanchal Gouda.
Nilanchal Gouda. My mother's name is Mickey Gouda.
Miki Gouda.
My I am
I I live
live in Bhagwanpur.
in Bhagabanpur.
My class school name is Government UG
My school name is UGHS Bhagabanpur.
Bhagwanpur.
ତାପରେ ଦିଟା ସେଣ୍ଟେନ୍ସ ଉପରେ ଲେଖା ହେଇଛି।
Keep
Loudly. Speak loudly.
Speak loudly.
Read loudly.
Read loudly.
Speak loudly.
Loudly.
Read loudly. Very good. ଟିକେ ଆଉ ଟିକେ ପ୍ରାକ୍ଟିସ କରିବା, ଘରେ ପ୍ରାକ୍ଟିସ କରିବୁ। ଦେଖ, ଘରେ କହିବା ପ୍ରାକ୍ଟିସ ନ କଲେ ହବନି।
My name is Salini Gouda. My roll number is 2. I am in class 5. I am a student. My father's name is Bhagwan Gouda. My mother's name is Saraswati Gouda. I live in Bhagwanpur. My school name is Government UGHS Bhagwanpur. Keep loudly, read loudly.
Very good. Akash, go.
My name is Akash Sahu.
My ନେବି, my ନେବି। କିଏ ମୁହଁ ଦେଖ। ଏ, ତୁ ଏତେ ଜଣଙ୍କର ଶୁଣିଲୁ, ହେଲାନି? ନା, ହେଲାନି। ହଉ, ମୁଁ ପଢୁଛି ଦେଖେ। ମାଇ ନେମ୍ is
My name is
କାନ୍ଦୁଛୁ କାଇଁ ରେ? ନାଇଁ, ଭୁଲ ହେଇଗଲା ତ ହସିବାନି। ଦେଖ, ଭୁଲ ହେଲେ, ଦେଖ, ମୁଁ ସମସ୍ତଙ୍କୁ କହିଛି, ଭୁଲ ହେଲେ ମନ ଦୁଃଖ କରିବାନି। ଆମେ ଶିଖୁଛେ ନା। ଛୋଟ ପିଲାଟେ ଆମ୍ବ କହିକି ଆବ କହିଲା ବେଳକୁ ଆମେ ହସୁଛେ। ମୋର ମାଇ ନେମ୍ is ଆସିଲାନି, ଆମେ ମନ ଦୁଃଖ କରିବା କାହିଁକି? ମନ ଦୁଃଖ କରିବାନି। ନାଇଁ, ପଢ। My name is
My name is
Akash Sahu.
Akash Sahu.
ତୁ ଇଆଡ଼େ ଟିକେ ଉଣ୍ଡୁ। ତୁ ପ୍ରଥମରୁ କାନ୍ଦିଲୁଣି, ଆଉ ପଢେଇବୁ କଣ? ହଉନି ବୋଲି କାନ୍ଦିଲେ ହବ କି ବେଟା? ହଉନି ବୋଲି କାହିଁ ଦେଖ, ୟା ମୁହଁ ଦେଖ ଟିକେ। ହଉନି ବୋଲି ବାବୁ କାନ୍ଦୁଛନ୍ତି। ହଇରେ, ହଉନି ବୋଲି କାନ୍ଦିଲେ ହବ କି ରେ? ଆମେ ଯଦି ଭୟ କରିବା କେବେ କହିପାରିବାନି। ତୁ ମାଡ଼ଗୋଡ଼ି କଲା ବେଳକୁ କାନ୍ଦୁନୁ, ପାଟି କଲା ବେଳକୁ କାନ୍ଦୁନୁ, ପାଟିଟାକୁ ନାଁଟା କହିଲା ବେଳକୁ ପ୍ରଥମରୁ ଆସିକି କାନ୍ଦୁଛୁ କଣ ପାଇଁ?
ଦିଦି, ମୁଁ ଟ୍ୟୁସନରେ ମାଡ଼ ଖାଇଲେ କାନ୍ଦି ପକେଇବି।
ଆଉ ମାଡ଼ ଖାଇଲେ ସିନା କାନ୍ଦିବ। ମୁଁ କଣ ବାଡେଇଲି କି? ମୁଁ ହେଲେ ତ ବାଡେଇନି। ତୁ ଆସୁ ଆସୁ କାନ୍ଦୁଛୁ। ନାଇଁ, ପଢ। ଆମେ କାନ୍ଦିଲେ ହବ କି? ଆମେ ଦେଖ, ଆମକୁ ଆସୁନି ନୁହଁ, ଆମେ ଶିଖିବା ନା ଆଉ। ଆମେ ସ୍କୁଲ କଣ ପାଇଁ ଆସୁଛେ? ମାଡ଼ ଖାଇବା ପାଇଁ ଆସୁଛେ କି? କୋଉଥିପାଇଁ ଆସୁଛେ? ଶିଖିବାକୁ ଆସୁଛେ। ତେଣୁ ସ୍କୁଲରେ ଶିଖିବା। କୁହ, My name is Akash Sahu.
My name is Akash Sahu.
ତୁ ମାଇ ନେମ୍ ନୁହଁ, ମାଇ ନେମ୍ is କହ। My name is
My name is
My name is କହ। My name is Akash Sahu.
My name is
ତୁ ନାଁଟା ଖାଲି ଏଠି ବଦଳେଇବୁ।
Akash Sahu.
ଆକାଶ, ତା ନାଁ ଲେଖା ହେଇଛି ଅଲିସା ସାହୁ, ତୁ ଲେଖିବୁ ଆକାଶ ସାହୁ। କହ, My name is Akash Sahu.
My name is
My roll number
My 20.
20 ନା, 20।
20.
ଇଂଲିଶରେ କହିଲେ କଣ କହିବା? My roll number is 20. My roll number is 20. I am in class 4.
I am in class ପଞ୍ଚମ।
କ୍ଲାସ ପଞ୍ଚମ ନାହିଁ, class 5.
5.
5, class 5.
5.
I am a student.
I am a student.
I am a student. My father's name is
My father name is
ଥରୁଛୁ କାହିଁକି? ଥରୁଛୁ କାହିଁକି? ହଁ, ମାଇ ବାପାଙ୍କ ନାଁ କଣ?
Sridevi Sahu.
ବାପାଙ୍କ ନାଁ ଶ୍ରୀଦେବୀ। ମା ମାଇ ତା ବାପାଙ୍କ ନାଁ ଶ୍ରୀଦେବୀ କି ରେ? ବାପାଙ୍କ ନାଁ ଶ୍ରୀଦେବୀ। ଆରେ ବା, ଶ୍ରୀଦେବୀ ତ ଝିଅ ପିଲାଟେ ନା, ଝିଅ ପିଲା ନାଁଟେ। ହଉ, ଭେରି ଗୁଡ, ବଢିଆ ହେଲା। My father's name is Sridevi Sahu. My
Father name Sridevi Sahu.
Father name ନାହିଁ, ଫାଦର୍ସ ନେମ୍।
My mother's name is, ମାଙ୍କ ନାଁ କଣ?
Banita Sahu.
Banita Sahu. I live in Bhagabanpur. ସିଏ ଝାଳ ନାଳ ହେଇଗଲାଣି ଛିଡା ହେଇକି, ତାର ଝାଳ ବାହାରି ପଡ଼ିଲାଣି। ହେଁ, ତୁ ଇଂଲିଶ ଧାଡ଼ିଏ କହିବୁ ବୋଲି ଝାଳ ବାହାର କରିଦଉଛୁ କିରେ? ସିଏ ଝାଳ ବାହାରି ପଡ଼ିଲାଣି ତାର ଇଂଲିଶ ଧାଡ଼ିଏ କହିବ ବୋଲି। ଏମିତି ହେଲେ ହବ ପୁଅ? ହବନି। ନାଇଁ, ଆମେ ଶିଖିବା। ଦେଖ, ମୁଁ ତମକୁ ବାରମ୍ବାର କବି କରି କହୁଛି ଯେ ଆମେ ତମକୁ ବାରମ୍ବାର କରି କୁହାହଉଛି ଯେ ଆମେ କଣ କରିବା, ଆମେ ସବୁ ଶିଖୁଛେ। ତେଣୁ କହିବା ପାଇଁ ଭୟ କଲେ ହବ କି? କହିବା ପାଇଁ ଯଦି ଭୟ କରିବା ବୋଲେ କାହାକୁ କିଛି କହିପାରିବାନି। ଭୁଲ ହଉ, ଭୁଲ ହେଲେ ମଧ୍ୟ ଆମକୁ କହିବାକୁ ପଡିବ। କହିଲେ ହିଁ ଆମ ପାଟି କ୍ଲିୟର ହବ, ଆମ ପାଟି ଖୋଲିବ, ଆମେ ଶିଖିପାରିବା। ଆମେ ଯଦି କହିବାନି ତାହେଲେ ଆମେ ଦେଖ, ତମେ ଯେତେ, ମୁଁ କାହିଁକି ଲେଖିଲି ଏ ଦିଟା ଲାଇନ କହିଲ? Speak loudly, speak loudly, read loudly. Speak loudly, read loudly. କାହିଁକି ଏ ଧାଡ଼ିଟା ମୁଁ ଲେଖିଲି ଦି ଧାଡ଼ି? ଯେ ଆମେ ଯେତେ କହିବା, ଆମେ ଶୁଣ, ତମକୁ ଭାବ, ତମେ ଲାଗୁଛ ମୁଁ କହିଲା ବେଳେ ଅନ୍ୟ କିଏ ଶୁଣିଦବ ଖରାପ ଭାବିବ। ନାଇଁ, ଆମେ ଯେତେବେଳେ କୌଣସି ଜିନିଷକୁ କହୁଛେ ବା ପଢୁଛେ, ଆମ ନିଜ କାନରେ ଆମେ ଆଗ ଶୁଣି ପାରୁଛେ। ଦେଖିଲ, ତମେ ଯାହା କହୁଛ ତମେ ନିଜେ ଶୁଣିପାରୁଛ ନା ନାଇଁ? ଶୁଣିପାରୁଛ ନା ନାଇଁ? ତେଣୁ ଆମେ ଆଗ ଶୁଣିପାରିବା। ଶୁଣିଲେ କଣ ହବ? ଆମେ ଭୁଲ କହିଲେ କି ଠିକ କହିଲେ ଆମ କାନଟା ଆଗ ଶୁଣିବ। ତେଣୁ we learn from our mistakes. ଆମ ମିଷ୍ଟେକରୁ ଆମେ ଶିଖିବା। ଯଦି ଭୁଲ ହେଇଗଲେ, ଏ ହେ ମୋର ଭୁଲ ହେଇଗଲା ରେ, ମୁଁ କରେକ୍ସନ କରିଦେବି। ଆଉ ସିଏ କହିବ ବୋଲି ଦି ଧାଡ଼ି ପଢିବ ବୋଲି ଝାଳ ନାଳ ହେଇଗଲାଣି। ଏମିତି ହେଲେ ହବ ନାଇଁ। ଭୟ କରିବନି। ଆଉ ମୋର ଭୁଲ ହେଇଗଲା ବୋଲି କେହି ଡରିବ ବି ନାହିଁ। ବୁଝିହେଲା? କାହିଁକିନା ଭୁଲରୁ ହିଁ ଆମେ ଶିଖିବା। Mistakes are the stepping stones to success. Mistakes are the stepping stones to success. ଭୁଲରୁ ହିଁ ଆମେ ଶିଖିବା। ଯିଏ ଭୁଲ କରିନି ତା ଜୀବନରେ କିଛି, ସେ କିଛି କାମ ହିଁ କରିନି, ନହେଲେ ତ ସେ ସବୁ କାମ ପରଫେକ୍ଟଲି କରିଛି। ଆମେ ଯେତେବେଳେ ପରଫେକ୍ଟ ହେଇଯିବା, ଆମେ ଆଉ ଭୁଲ କରିବାନି କି ନାଇଁ? ତେଣୁ ଜଣେ ଭୁଲ କରୁନି ମାନେ ସେ ତା କାମକୁ ଭଲ ଭାବରେ କରୁଛି, ନହେଲେ ତ କିଛି କରୁନି। ତେଣୁ ଆମେ କିଛି କରିବାନି ନା ଭୁଲ କରିକି ଶିଖିବା? କିଛି କରିବନି ନା ଭୁଲ କରିକି ଶିଖିବା? କିଛି କରିବନି ନା ଭୁଲ କରିକି ଶିଖିବା? ଭୁଲ କରିକି ଶିଖିବା। ଭୁଲ ହେଇଗଲା ବୋଲି କାନ୍ଦିବା କି ନା? କାହିଁକିନା ଭୁଲରୁ ଆମେ ଶିଖିବା। ବୁଝିହେଲା ଶ୍ରବଣ? ତେଣୁ କାଲିକି ତମେ ଗୋଟେ କାମ କରିବ, 10ଟି ଧାଡି ଲେଖା ନା, 1 2 3 4 5 6 7 8 9 10, 10ଟା ଧାଡି ଆମେ ଲେଖିଛେ, 10ଟା ସେଣ୍ଟେନ୍ସ ଲେଖିଛେ। ଏ 10ଟି ସେଣ୍ଟେନ୍ସକୁ ଘରକୁ ଯିବ, ଖାତାରେ ସମସ୍ତେ ନୋଟ ଡାଉନ କର, ଲେଖିକି ନିଅ। ଘରେ ଯାଇକି ସମସ୍ତେ ପ୍ରାକ୍ଟିସ କରିବ। କଣ କରିବ? ପ୍ରାକ୍ଟିସ କରିବ। ରେଗୁଲାର ପ୍ରାକ୍ଟିସ କରିବ, ରିପିଟେଡଲି ପ୍ରାକ୍ଟିସ କରିବ। ଥରେ ନୁହଁ, ଦିଥର ନୁହଁ, 10 ଥର, 20 ଥର, ୱାନ୍ ମାନେ 10 times, 20 times, 50 times, 10, 20, 50, ଯେତେ ଟାଇମ୍ ତମେ ପ୍ରାକ୍ଟିସ କରିବା କଥା କରିବ। ପ୍ରାକ୍ଟିସ କେମିତି କରିବ ନା loudly read loudly, read loudly and clearly and speak clearly. ହେଲା? କ୍ଲିୟରଲି, ଲାଉଡଲି ପୁରା ଶିଖିବ। ଶିଖିକି କାଲିକି ପ୍ରାକ୍ଟିସ କରିକି ଆସିବ। ମୁଁ ଆଉ ଥରକୁ ତମକୁ ପୁଣି ଛିଡ଼ା କରେଇକି ପୁଣି ଲେଖିବା, ପୁଣି ଆଉ 10ଟା ଶିଖିବା। 10ଟା ସେଣ୍ଟେନ୍ସ ଶିଖି ସାରିଲେ ଆମେ ଆଉ 10ଟା ସେଣ୍ଟେନ୍ସ ଶିଖିବା, ତାହେଲେ ଆମେ କହିବା ଶିଖିବା। ହେଲା?